ବ୍ରହ୍ମପୁର ଅନ୍ତର୍ଗତ ଆମ୍ବପୁଆ ଆସୁଥିବା ବେଳେ ଓଭର ବ୍ରିଜ୍ ଉପରେ ଏକ ସିଟି ବସ୍ OD 07 D 3312 ଗାଡ଼ି ପଛପଟୁ ଆସି ବାଇକ୍ OD 33 L 0742କୁ ଧକ୍କା ଦେଇଥିଲା। ସରକାର ଲୋକମାନଙ୍କ ବହୁ ସୁବିଧା ପାଇଁ ସରକାରୀ ସିଟି ବସ୍ ସେବା କରିଥିବା ବେଳେ କିଛି ବସ୍ ଚାଳକ ଲୋକମାନଙ୍କୁ ନାଲି ଆଖି ଦେଖାଉଥିବା ତ ବହୁତ ଦୂର ଦେଖିବାକୁ ମିଳିଥିଲା। କିନ୍ତୁ ବହୁତ ଥର ହୋଇଥିବା ଘଟଣା ପୁଣି ଆଜି ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ଦୁଇ କଲେଜ ଛାତ୍ର ଏବଂ ଛାତ୍ରୀ ନିଜ ବାଇକ୍ରେ ଆସୁଥିବା ବେଳେ ଆମ୍ବପୁଆ ଓଭରବ୍ରିଜ୍ ଉପରେ ଏକ ସିଟି ବସ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସେଠାରେ ଲୋକମାନଙ୍କ ପ୍ରବଳ ଭିଡ଼ ହୋଇଥିବା ବେଳେ ମାଣ୍ଡିଆପଲ୍ଲୀଠୁ ଗୋଳଥରା ଏନ୍ଏସ୍ ପେଟ୍ରୋଲିଂ ଗାଡ଼ିରେ ନିୟୋଜିତ ଥିବା ଅଫିସର ଏବଂ ତାଙ୍କ କର୍ମୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ଦ୍ୱାରା ଆହତ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ଦେଖିବାକୁ ମିଳିଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.